ଇଣ୍ଡିଆର ପାର୍ଲାମେଣ୍ଟ ପାର୍ଟିର ନେତା ଭାବରେ ତାଙ୍କୁ ସର୍ବସମ୍ମତି ନିର୍ବାଚିତ ସେ ଉତ୍ସବରେ ସମସ୍ତେ ଆମର ନବନିର୍ବାଚିତ ସାଂସଦ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ଆମର ବିରୋଧୀ ଦଳ ନେତା ସେମାନେ ଆମନ୍ତ୍ରିତ ହେଇଥିଲେ। ସେଥିରେ ଆମେ ଯୋଗ ଦେବାକୁ ଯାଇଥିଲୁ ଏବଂ ସେଇଟା ସେଣ୍ଟ୍ରାଲ ହଲ୍, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଏ ଉତ୍ସବ କାଲି ମହାସମାରୋହ ପାଳିଥିଲା। ଆପଣ ସମସ୍ତେ ଏକୁ ସିଧାସଳଖ ଦେଖିପାରିଥିବେ। ସେ ଉତ୍ସବ ପରେ ଏ ଉତ୍ସବ ପାଇଁ ଯାଇଥିଲୁ ଏବଂ ଅନ୍ୟାନ୍ୟ ସବୁ ଯେଉଁ ବୈଠକ, ମିଟିଂ, ଦଳୀୟ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟ ଯୋଗ ଦେଇପାରିଲୁ।
ଶପଥ ପାଠ ଉତ୍ସବରେ ରହିଲେନି କାଲି, ଆସନ୍ତାକାଲି ହେଲା।
ଏଠି 10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି, ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେ ଉତ୍ସବରେ ଯୋଗ ଦେବାକୁ ଆସିବେ। ସେ ଦୃଷ୍ଟିରୁ ଆମ କିଛି ପ୍ରାରମ୍ଭିକ କାମ ପାଇଁ, ଅନ୍ୟାୟ କାମ ପାଇଁ ଆମର ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ ଏଭଳି ଭାବରେ ହେବ, ଦଳର ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ସେ କାମ ହେବ।
ମୁଖ୍ୟମନ୍ତ୍ରୀ କିଏ?
ସାର୍, ବଡ଼ କଥା ହେଉଛି, ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ କମିଟି ହେଲା, ସେଠି ବୈଠକ ବସିଥିଲା, ସେଠି କିଏ କଣ ନିଷ୍ପତ୍ତି ହେଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ପ୍ରଥମ ଥର?
ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସୁଛି ମୁଁ ଜାଣିନି। ନିଷ୍ପତ୍ତି ତ ଏପର୍ଯ୍ୟନ୍ତ କିଛି ହେଇନି ଏବଂ ନିଷ୍ପତ୍ତି ହେବ।
ସାର୍, ତଥାପି ମୋଦି 6 ତାରିଖ ଦେଇଥିଲେ, କିନ୍ତୁ ସମୟ ବିତିଗଲାଣି। 6 ତାରିଖ ମୋଦି ଦେଇଥିଲେ ନା ଆସିବା।
ଆପଣ ଜଣେଇ ଦିଆଯିବ, ବିଧାୟକ ଦଳ ବୈଠକ କେବେ ହେବ, ଆପଣ ଜଣେଇ
ସାର୍, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ, ଯେହେତୁ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଆପଣ ଯାଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ର ପାର୍ଲାମେଣ୍ଟ ପାଇଁ ଡିସାଇଡ୍ କରିବେ।
ମହିଳା ନା ପୁରୁଷ?
କିଏ ହେବେ, କ'ଣ ହେବେ, ସବୁ ଡିଟେଲ ଜଣାପଡ଼ିବ।
ସଭାପତି ଭାବରେ
ଅପସନ୍ ଦିଟା ଦେଇଥିଲେ।
2 ଦିନ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ସାର୍, ସଭାପତି ଭାବରେ ଆପଣଙ୍କ ଠାରୁ ନେଇଥିବେ, ଫିଡବ୍ୟାକ୍ ନେଇଥିବେ, କାରଣ
ପାର୍ଲାମେଣ୍ଟ ପାର୍ଟିରେ ଏତେ ଅନୁଭବୀ ଲୋକ ଅଛନ୍ତି, ମଣ୍ଡଳ ସଭାପତି ମଧ୍ୟ ସେମାନେ ଜାଣୁଛନ୍ତି। କାହାକୁ ପଚାରିବା ଉଚାରିବା ଏସବୁ ଆବଶ୍ୟକତା ଆମ ଦଳରେ ନାହିଁ।
ଯଦି ରାଜ୍ୟ ସଭାପତିଙ୍କୁ ପଚରାଯାଏ, ତାହେଲେ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି?
ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି, ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କେଉଁ ଢଙ୍ଗରେ ହେବ, କ'ଣ ହେବ ସବୁ।
ଆପଣ ବି ତ ଜଣେ ଅନୁଭବୀ ନେତା।
ମୁଁ ଅନୁଭବୀ ନେତା ଓଡ଼ିଶା ପାଇଁ ସେମାନେ କେନ୍ଦ୍ରୀୟ ସ୍ତରରେ
ସାର୍, ଯୋଉମାନେ ବିଧାୟକ ଅଛନ୍ତି, ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ସାଂସଦମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀ କିଏ ହେବେ?
Parliament party decide.
Sir, ଆଉ ମୁଖ୍ୟମନ୍ତ୍ରୀଙ୍କ ସମେତ କେତେ ଜଣ କ୍ୟାବିନେଟ୍ ମନ୍ତ୍ରୀ, କେତେ ଜଣ ମନ୍ତ୍ରୀ ଶପଥ ନେବେ? ମୁଖ୍ୟମନ୍ତ୍ରୀଙ୍କ ସହିତ କେତେ ଜଣ ମନ୍ତ୍ରୀ ଶପଥ ନେବେ ବୋଲି?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍।
ସାର୍, ଜନତା ମଇଦାନ କ'ଣ ଐତିହାସିକ ସେ ସ୍ମରଣୀୟ ମୁହୂର୍ତ୍ତକୁ ଦେଖିବ ଓଡ଼ିଶାର?
ନିଶ୍ଚିତ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍।
ତଥାପି ସାର୍, ଗୋଟେ କ'ଣ ରହିବ ଯେମିତିକି ରୂପରେଖ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର।
ଓଡ଼ିଶାର ଅସ୍ମିତାର ପ୍ରତିଫଳନ ଜନତା ମଇଦାନରେ 10 ତାରିଖ ସନ୍ଧ୍ୟାରେ ହେବ।
ସାର୍, ଚର୍ଚ୍ଚା ହେଉଛି, ସାର୍, ଚର୍ଚ୍ଚା ହେଉଛି, ଆପଣ ବି ରେସ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ଆପଣ ନାଁ ବି ଚର୍ଚ୍ଚା ହେଉଛି।
ବିଲକୁଲ ରେସର ନାହିଁ। ପାର୍ଲାମେଣ୍ଟ ପାର୍ଟି ଯାହା ନା ସ୍ଥିର କରିବ, ସିଏ ହେବେ। ଆଦୌ ସେ ରେସ୍ ଫେସ୍ରେ ମୁଁ ନାହିଁ।
ଯଦି ଆପଣଙ୍କୁ କୁହାଯାଏ?
ସାର୍, କେନ୍ଦ୍ରୀୟ ନେତୃତ୍ୱ ଯଦି ଆପଣଙ୍କ ନାଁ
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ କାହାକୁ ଦାୟିତ୍ୱ ଦେବ।
ସେନାପତି ଦାୟିତ୍ୱ ଭୂମିକା ନେବେ।
ବିଜେପି।